ବିଜେପି 13 ମାସ ହେଲା ସରକାରକୁ ଆସିଛି। ୟା ଭିତରେ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର ନେତାଟି, ଯେ ପଞ୍ଚାୟତ ସ୍ତର ନେତା, ୱାର୍ଡ଼ ସ୍ତରର ନେତା, ଏ ଧୀର ସ୍ଥିର ହେଇକି ବସିଛି। ତାଙ୍କର ଯେଉଁ ମଣ୍ଡଳ ସ୍ତରୀୟ ନେତା ବସିଛି, ଜିଲ୍ଲା ସ୍ତରୀୟ ନେତା, ବ୍ଲକ ସ୍ତରୀୟ ନେତା ବସିଛନ୍ତି। ୟାଙ୍କ ପାଖରେ କିଛି କାର୍ଯ୍ୟକ୍ରମ ନାହିଁ, ଖାଲି ଫଟୋ ଉଠାଉଛନ୍ତି। ଜନ୍ମଦିନ କାହାର, କେଉଁ ଏମ୍ଏଲ୍ଏର ଗସ୍ତ କେତେବେଳେ ହେବ, ମନ୍ତ୍ରୀ କେତେବେଳେ ଆସିବ, ୟାକୁ ଜଗିକି ବସୁଛନ୍ତି, ଯାଉଛନ୍ତି। କିଏ ନିକଟତର ହେବ କାହା ପାଖରେ ଫଟୋଟା ଉଠାଇବ, ସୋସିଆଲ ମିଡ଼ିଆରେ ଛାଡ଼ିବ ଏବଂ ନିଜ ସାମାଜିକ ସ୍ତରରେ ନିଜର ଗୁରୁତ୍ୱ ବଢ଼ାଇବ। ଏହି ପ୍ରଚେଷ୍ଟାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଗୋଟେ ମନୋଭାବ ହେଇଗଲାଣି। ଏ ଭିତରେ ମନ୍ତ୍ରିମଣ୍ଡଳ ଏବଂ ଏମ୍ପି ଏମ୍ଏଲ୍ଏଙ୍କର ମଧ୍ୟ ଆଉ ଗୋଟେ କିସମର ତାଙ୍କର ମସ୍ତିଷ୍କ ଉନ୍ନତି ହେବାରେ ଲାଗିଛି। ସେଇଟା ହେଉଛି ଦିଲ୍ଲୀକୁ ଯାଇକରି ସେଠି ଭୋଜି କରିବା। ଏଇଟା ଗୋଟେ ଚିରାଚରିତ ଅଭ୍ୟାସରେ ପରିଣତ ହେଇଗଲାଣି। ଏପଟରେ ଭାରତୀୟ ଜନତା ପାର୍ଟିର କୌଣସି ଦଳୀୟ କାର୍ଯ୍ୟକ୍ରମ ହେଉନାହିଁ, ତଳ ସ୍ତରକୁ ଆସିନାହିଁ, ତୃଣମୂଳ ସ୍ତରରେ କିଛି କାର୍ଯ୍ୟ ନାହିଁ, ଆର୍ଏସ୍ଏସ୍ ଫୋକସ୍ରେ ନେଉଛି ଓଡ଼ିଶାକୁ। ଏଇସବୁ ସ୍ଥିତିରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ନେତା ମନ ମାରିକି ବସିଲେଣି ଏବଂ ୟାକୁ ନେଇକି ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼ିବ ବିଜେପି କାହିଁକି ସେମିତି ଲାଗୁନାହିଁ। ତ କ'ଣ ହେଇଛି ସବିଶେଷ ବିବରଣୀ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ଦିଲ୍ଲୀର ଯେଉଁ ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କର ସଙ୍ଗୀତା ସିଂଦେଓଙ୍କ ବାସଭବନରେ ଗୋଟେ ଭୋଜିର ଆସର ମେଲିଥିଲା ଏବଂ ସେଠି ନସ୍ୟ ଭୋଜି ଦିଆଯାଇଥିଲା। ଓଡ଼ିଶାର ସମସ୍ତ ଏମ୍ପି, ଓଡ଼ିଶାରୁ ଯେ ଅଧା ସରକାର ଉଠିଯାଇଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ସଭାପତି ଓଡ଼ିଶା ପ୍ରଦେଶର ମନମୋହନ ସାମଲ, ଏମାନେ ଯାଇକରି ସେ ନସ୍ୟ ଭୋଜନରେ ସାମିଲ ହେଇଥିଲେ। ଭୋଜନ ହେଉ, ନସ୍ୟ ହେଉ ବା ଯାହା ବି ହେଉ, ବଣଭୋଜି ହେଉ, ଏଇଟା ଆମେ ପ୍ରଶ୍ନ କରିବାଟା ଉଚିତ ନୁହେଁ। କିନ୍ତୁ ଆମେ କିଛି ପଏଣ୍ଟ ରାଇଜ୍ କରୁଛୁ, ଯାହା ପାଇଁ ଏଇଟା ଭୋଜିଟା ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଭାରତୀୟ ଜନତା ପାର୍ଟିର ନେତାମାନେ ଦିଲ୍ଲୀରେ ନିଜ ସଂଗଠନକୁ ମଜବୁତ କରୁଛନ୍ତି କି? କାରଣ ଏମାନେ ବାରମ୍ବାର ଦିଲ୍ଲୀ ଯାଉଛନ୍ତି। 2 ମାସ ତଳେ ଅନନ୍ତ ନାୟକ ଯେ ଅଛନ୍ତି କେଉଁଝରର ସାଂସଦ, ତାଙ୍କ ଘରେ ମଧ୍ୟ ଗୋଟେ ନୈଶ ଭୋଜନ ଭୋଜି ହେଇଥିଲା। ଇଏ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର, ଏମ୍ପି ମାନଙ୍କର, ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଏବଂ ବିଧାୟକ, ମନ୍ତ୍ରୀ ଏଙ୍କର ଅବସ୍ଥା କ'ଣ ଅଛି? ବର୍ତ୍ତମାନ ଦିଲ୍ଲୀରେ ମନମୋହନ ସାମଲ ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମହାଲିଙ୍ଗ, ଏ ସମସ୍ତେ ସେଠି ଡେରା ପକାଇକି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ରାଜ୍ୟ ସଭାପତି ଏମାନେ ହୁଏତ ତାଙ୍କର କିଛି କାମ ପାଇଁ ଯାଇଛନ୍ତି। ତାଙ୍କ ଆଗରୁ କେବି ସିଂଦେଓ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦେଇଛନ୍ତି ତାଙ୍କ ସହଧର୍ମୀଙ୍କ ସହ। ଏ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ସିଏ ପ୍ରଧାନମନ୍ତ୍ରୀଙ୍କ ପାଖରେ ସ୍ୱତନ୍ତ୍ର। ୟାଙ୍କଠୁ ଏଇ ଯେଉଁ ବର୍ତ୍ତମାନ ସଭାପତି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି, ୟାଙ୍କ ଅପେକ୍ଷା ଯେଉଁ ମୋଦିଙ୍କ ପାଖରେ କେବି ସିଂଦେଓଙ୍କ ଗୁରୁତ୍ୱ ଅଧିକା ଅଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ମହାଲିଙ୍ଗ ବିଭିନ୍ନ ସରକାରୀ କାର୍ଯ୍ୟର ଆଳ ଦେଖେଇକରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିଛନ୍ତି, ଜେପି ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି। ଏଠି ଏଭଳିଆ କାହିଁକି ହେଇଛି ନା ଏମାନେ ଆଶଙ୍କା କରୁଛନ୍ତି ଯେ ୟାଙ୍କ ମନ୍ତ୍ରିମଣ୍ଡଳ ଯାଇପାରେ। ତା କାରଣ ଏମାନଙ୍କର ଯେଉଁ ସ୍କୋର କାର୍ଡ଼ ଅଛି, ଏ ସ୍କୋର କାର୍ଡ଼ ନେଗେଟିଭ୍ ଅଛି। କୁଆଡ଼େ ମନ୍ତ୍ରିମଣ୍ଡଳ ପଳେଇଯିବ ଏମାନେ ପ୍ରଚେଷ୍ଟାରେ ଅଛନ୍ତି ଏବଂ ସାଙ୍ଗରେ ନ ଯାଇକି ମୋହନ ଏବଂ ମନମୋହନଙ୍କ ସାଙ୍ଗରେ ନେଇ ନ ଯାଇକି ମୁକେଶ ମହାଲିଙ୍ଗ, କେବି ସିଂଦେଓ ଅଲଗା ଅଲଗା ଯାଇ ଏ ଦୁଇ ଜଣ ରାଜ୍ୟ ନେତାଙ୍କ ଉପରେ, ମୁଖ୍ୟମନ୍ତ୍ରୀ ଏବଂ ସଭାପତିଙ୍କ ଉପରେ ନିଜର ପତିଆରା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଏହାଦ୍ୱାରା ଲାଭ କାହାକୁ ହେଉଛି? ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିଜର ସଂଗଠନକୁ ମଜବୁତ କାହିଁକି ନ କରି ଦିଲ୍ଲୀରେ ବାରମ୍ବାର ଏ ନେତାମାନେ ଦୌଡ଼ୁଛନ୍ତି, ସେଠି କାହିଁ ବସୁଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ବିଜୁ ଜନତା ଦଳ ଶାସନ କାଳ ବିଷୟରେ କହୁଛୁ।
ସେଠି ସରକାର ହେଉଥିଲା, ଲୋକମାନଙ୍କ ପାଖକୁ ମଧ୍ୟ ସେ ସରକାର ଯାଉଥିଲା। ଗାଁକୁ ଚାଲ ଏବଂ ଆହୁରି କ'ଣ କ'ଣ ଗାଁକୁ ଯିବା ପ୍ରୋଗ୍ରାମ ହେଉଥିଲା, ପ୍ରତ୍ୟେକ ଗାଁରେ ରାଲି ହେଉଥିଲା ଏବଂ ନେତା ଏମ୍ଏଲ୍ଏଠୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ ଗୋଟେ ଗୋଟେ ଗାଁକୁ ବାଣ୍ଟି ଦିଆଯାଉଥିଲା, ସେମାନେ ସେଠିକି ଆସୁଥିଲେ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବାଠୁ ଏ କାର୍ଯ୍ୟକ୍ରମ ପାଇଁ ବିଜୁ ଜନତା ଦଳର ପିଠା ସରକାରୀ ପଇସାରେ ଖର୍ଚ୍ଚ କରୁଥିଲେ। ପିଠା କାର୍ଯ୍ୟକ୍ରମ, ଗାଁକୁ ଚାଲ କାର୍ଯ୍ୟକ୍ରମ, କେତେ ଅଜସ୍ର କାର୍ଯ୍ୟକ୍ରମ କରୁଥିଲେ, ଯଦ୍ୱାରା ବିଜୁ ଜନତା ଦଳ କର୍ମୀମାନେ ସକ୍ରିୟ ରହୁଥିଲେ ଏବଂ ଲୋକ ଜାଣୁଥିଲେ, ସାଧାରଣ ଲୋକଟେ ଜାଣୁଥିଲେ ବିଜେପି ଅଛି ଏବଂ ସେଇଠି ଗୋଟେ ତାଙ୍କୁ ଗୋଟେ ପ୍ରକୃଷ୍ଟ ମଞ୍ଚ ମିଳୁଥିଲା। ବିଜେପିର ଏ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ସେମାନେ ସେଇଠି ଦେଉଥିଲେ, ଯେଉଁ ସରକାରଙ୍କର ଅଭିଭାଷଣ ରଖୁଥିଲେ, ସରକାର ଯୋଜନା କ'ଣ କରୁଛନ୍ତି, ଲୋକଙ୍କ ପାଇଁ କେମିତି ଉପକୃତ ହେବେ, ଲୋକଙ୍କ ପାଇଁ ଆଉ କ'ଣ ଲାଭାନ୍ୱିତ ହେଇପାରିବେ, ଏ ସରକାର କ'ଣ ଘୋଷଣା କରିଛନ୍ତି, ଏଇ ବିଷୟରେ ସେମାନଙ୍କୁ କହୁଥିଲେ। ଏବଂ ତଳ ସ୍ତରର କାର୍ଯ୍ୟକର୍ତ୍ତା ମଧ୍ୟ ଯେତେବେଳେ ସଂଗଠନ ହେଉଥିଲା, ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିଲା, ତା ଦାୟିତ୍ୱ ନେଉଥିଲା ଏବଂ ସେ ମଧ୍ୟ ତାର ଖର୍ଚ୍ଚା ପାଣି ମଧ୍ୟ ହେଇଯାଉଥିଲା, ଯାହା ପାଇଁ ଆଗ୍ରହ ସହକାରେ, ଅତ୍ୟନ୍ତ ଆଗ୍ରହ ସହକାରେ ବିଜୁ ଜନତା ଦଳ ନେତାଟି ଦଳ ସାଙ୍ଗରେ ସମ୍ମିଳିତ ହେଇକି ରହୁଥିଲା। କିନ୍ତୁ ଦୀର୍ଘ 13 ମାସ ହେଇଗଲା। ଏ 13 ମାସ ଭିତରେ ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକ୍ରମ ନାହିଁ। ଏ ଭିତରେ ପଞ୍ଚାୟତ ସ୍ତରର କାର୍ଯ୍ୟକର୍ତ୍ତାଟେ ଭାବୁଛି, ବୁଥ ଲେବୁଲର କାର୍ଯ୍ୟକର୍ତ୍ତାଟେ ଭାବୁଛି, ମୁଁ କ'ଣ କରିବି, ମୋ ଦାୟିତ୍ୱ କ'ଣ, ମୋତେ ଦଳ ଆଉ କାହିଁକି 14 ମାସ ହେଲା ପଚାରୁନାହିଁ। ସାଧାରଣ ଏକଦମ ଗ୍ରାଉଣ୍ଡ ଲେବୁଲର ସତ୍ୟ କଥାଟା ଆମେ ପରିବେଷଣ କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, କାହାକୁ କେମିତି ଲାଗିବ ଆମେ ଜାଣିନୁ। ଇଏ ଦଳ କେବଳ ଭୋଜି ଖାଉଛି ଏବଂ ଦିଲ୍ଲୀରେ ସଂଗଠନକୁ ଦୃଢ଼ କରୁଛି, ଏଠି ତୃଣମୂଳ ସ୍ତରକୁ ଆସୁନାହିଁ। ଏବଂ ଦିଲ୍ଲୀରେ ସଂଗଠନ ଦୃଢ଼ କଲେ ଭାବୁଛି ଆଗାମୀ ବର୍ଷ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ସବୁ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଇଲେକ୍ସନ୍ ସବୁ ଜିତିଯିବେ। ଏହି ଧାରଣାରେ ଭାରତୀୟ ଜନତା ପାର୍ଟି ଦଳ ରହିଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ରହିଛି। ଆପଣ ଦେଖନ୍ତୁ, ପଞ୍ଚାୟତ ସ୍ତରକୁ ଆସନ୍ତୁ। ଏପର୍ଯ୍ୟନ୍ତ ଆପଣ ଯଦି ଯେଉଁ ଥଇଥାନ କେନ୍ଦ୍ରକୁ ଆସିବେ, ଏପର୍ଯ୍ୟନ୍ତ ଏ ସରକାର ନିଗମ ଅଧ୍ୟକ୍ଷ କିଏ ହେବେ ତାଙ୍କୁ ସ୍ଥିର କରିପାରିଲା ନାହିଁ। ସେ ମହିଳା କମିଶନ, ଶିଶୁ କମିଶନ ଦୁଇ ଜଣଙ୍କୁ ରଖିଦେଇକି ବସିଗଲେ। 150ରୁ ଉର୍ଦ୍ଧ୍ୱ ନିଗମ ଅଧ୍ୟକ୍ଷ ହେଇପାରିବେ। ନେତାମାନେ ଅପେକ୍ଷା କରିକି ବସିଛନ୍ତି, ଆମକୁ କେବେ ଦାୟିତ୍ୱ ମିଳିବ। ଏବଂ ତାଙ୍କର ସଭ୍ୟ ମଧ୍ୟ ହେବେ, ଡାଇରେକ୍ଟର, ସଭ୍ୟ ଏମାନେ ସବୁ ହେବେ। ସେବାଟେ ମଧ୍ୟ କିଛି କାର୍ଯ୍ୟକର୍ତ୍ତା ଅପେକ୍ଷା କରିଛନ୍ତି, ଆମକୁ କିଛି ନିଗମ ଅଧ୍ୟକ୍ଷତା ହେଇପାରିବନି, କିଛି ଆପାତତଃ ସରକାରୀ କଳରେ ହେଇପାରିବ, ସେ ହେଇପାରୁନାହାନ୍ତି। ଏ ସରକାର ଦାୟିତ୍ୱ ଏତେ ସମ୍ପନ୍ନ କରୁଛି କେମିତି ଆପଣ ଦେଖନ୍ତୁ। ସରକାରୀ ଓକିଲ, ଏ ସରକାରୀ ଓକିଲ ଏମାନେ ଦୀର୍ଘ ଦିନ ଧରିକି ଅପୋଜିସନ୍ ରହିକି ଆସିଥିଲେ। ଏ ସରକାରର ବିପଦ ବେଳେ ଠିଆ ହେଉଥିଲେ, ସରକାରର କର୍ମୀମାନଙ୍କୁ ସହାୟତା କରୁଥିଲେ, କୋର୍ଟରେ ବିନା ପଇସାରେ କରୁଥିଲେ। ସିଏ ତାଙ୍କ ସ୍ତ୍ରୀ, ତାଙ୍କ ଭାଇ, ତାଙ୍କ ଭଉଣୀ, ତାଙ୍କ ପରିବାର ଗୋଟେ ଆଶା କରି ରହିଛନ୍ତି ଯେ ଆମ ପିଲାଟା କି ମୋ ସ୍ୱାମୀଟା କି ମୋ ପୁଅ ଗୋଟେ ସରକାରୀ ଓକିଲ ହେବ, ବିଜେପି ସରକାରକୁ ଆସିଛି, କି ଏତେ ଅପେକ୍ଷା କରିକି ଥିବ, ସେଇଟା ହେଉନି। ଏବେ ବି ତାଙ୍କରି ଆଗରେ ବିଜୁ ଜନତା ଦଳର ଲୋକମାନେ ସରକାରୀ ଓକିଲ ହୋଇକି ପଇସା ଲୁଟୁଛନ୍ତି, ସେ ଦେଖୁଛନ୍ତି। କାରଣ ବର୍ତ୍ତମାନ ବିଜୁ ଜନତା ଦଳ ଓକିଲମାନେ କାହା ପାଖରେ ଉତ୍ତରଦାୟୀ ନୁହନ୍ତି। ସରକାର ବଦନାମ ହେଲେ ତାଙ୍କର କିଛି କ୍ଷୟକ୍ଷତି ନାହିଁ ଏବଂ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି ସରକାରଟା ବଦନାମ ହେଇଯାଉ, କିନ୍ତୁ ଏ ସରକାର ନିଦାବିଷ୍ଣୁ ସାଜିଛନ୍ତି, ତାଙ୍କର ପରିବର୍ତ୍ତନ ହେଉନାହିଁ। ଏବଂ ମନ୍ତ୍ରିମଣ୍ଡଳ ୟାକୁ ମଧ୍ୟ ଏମାନେ ସମ୍ପ୍ରସାରଣ କରିପାରୁନାହାନ୍ତି। ଇଏ ମୁଖ୍ୟମନ୍ତ୍ରୀ, ଏ ସରକାର ନିଜର ମନ୍ତ୍ରିମଣ୍ଡଳ ବାଛିବା ପାଇଁ ମଧ୍ୟ ଅକ୍ଷମ ହେଉଛନ୍ତି ବୋଲି ଆମେ କହୁନୁ, ସର୍ବସାଧାରଣ ଗୋଟେ ଆଲୋଚନା ହେଉଛି, ବ୍ୟାକଫୁଟକୁ ଯାଉଛି। ଆପଣ ଦେଖନ୍ତୁ, ତୃଣମୂଳ ସ୍ତରରେ କୌଣସି କାର୍ଯ୍ୟକ୍ରମ ନାହିଁ, ନିଗମ ସ୍ତରରେ ନିଯୁକ୍ତି ହୋଇପାରୁନାହିଁ, ସରକାରୀ ଓକିଲ ନିଯୁକ୍ତି ହୋଇପାରୁନାହିଁ, ନିଜର ମନ୍ତ୍ରିମଣ୍ଡଳ ଗଠନ କରିବାରେ, ସମ୍ପ୍ରସାରଣ କରିବାରେ ମଧ୍ୟ ଅକ୍ଷମତା ପ୍ରକାଶ କରୁଛି। ଏଇଟା ହେବ, ସମୟ ଆସିଲେ ହେବ, କେବେ ହେବ? ଏଇସବୁ ଯେଉଁ ଅସନ୍ତୋଷ ବ୍ୟାପୁଛି କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ, ଏଇଟା କ'ଣ ଆଗାମୀ ଦିନ ପାଇଁ ଭାରତୀୟ ଜନତା ପାର୍ଟି ପାଇଁ ଶୁଭମୟ ହେବ ବୋଲି ଭାବୁଛନ୍ତି? ବ୍ୟାକଫୁଟକୁ ପ୍ରତ୍ୟେକ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟି ଯାଉଛି। ଏବଂ ଯେଉଁ ଏମାନେ କେବଳ ଦିଲ୍ଲୀରେ ଯେଉଁ ସଂଗଠନ କରୁଛି, ପଲ୍ଲୀରେ ୟାଙ୍କର ସଂଗଠନ ଦରକାର ନାହିଁ। ଏବଂ 2029ରୁ ନିର୍ବାଚନ ହେବ, ସେ ନିର୍ବାଚନରେ ଦିଲ୍ଲୀରେ ସଂଗଠନ କରିକି, ଦିଲ୍ଲୀରେ ସୁଦୃଢ଼ କରିକି ଏ ସରକାର ଜିତିକି ଆସିବ ବୋଲି ଏମାନେ ଆଶା କରୁଛନ୍ତି। ଆମେ ଯଦି ଏମ୍ଏଲ୍ଏ, ଏମ୍ପି ପାଖକୁ ଆସିବା, ତାହେଲେ ଆପଣମାନେ ଦେଖିବେ ଯେ ଏନ୍ଆର୍ଜିଏସ୍ ଗୋଟେ, ଏମାନେ କେବଳ ୟାଙ୍କ ବିଷୟରେ ଚରିତ୍ରିକ ଆକ୍ଷେପ ଏପର୍ଯ୍ୟନ୍ତ ଆସିନି ଯେ ମହିଳାମାନଙ୍କ ସାଙ୍ଗରେ କୁସମ୍ପର୍କ ରଖିବା, କାହାକୁ କ'ଣ କରିବା, ଏଇଟା ଆସିନି। ନହେଲେ ଆଉ ସବୁ ଅଭିଯୋଗ ଆସିଲାଣି। ଯେତିକି ଆମ ପାଖରେ ଖବର ଅଛି, ସେ ଖବର ଯଦି ସତ ହେଇଥାଏ, ତାହେଲେ ବର୍ତ୍ତମାନର ସରକାରୀ ଦଳର ବିଧାୟକମାନେ, ସାଂସଦମାନେ ନିଜର ଚରିତ୍ରକୁ ସଫା ରଖୁଛନ୍ତି, ଯୌନ କେଳେଙ୍କାରୀ ଖୋଲା ଭାଷାରେ ୟାଠୁ ବହୁତ ଦୂରେଇକି ରହୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ। ଆଉ ଯେତିକି କାର୍ଯ୍ୟ ସବୁ କରୁଛନ୍ତି, କେଉଁଠି ଖଣି ଲିଜ୍ ଦେବା, କେଉଁଠି ଗୁଣ୍ଡାମି କରିବା, କେଉଁଠି ପଇସା ବହୁତ ଆସିବ ସେ ବ୍ୟବସ୍ଥା କରିବା। ଏମାନେ ଭାବୁଛନ୍ତି ଯେ ଏଇଟା ପ୍ରାୟ ୟାଙ୍କ ପାଇଁ ଶେଷ, ଆଉ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବନି, କିମ୍ବା ଖାଲି ପେଟରେ ଅଛନ୍ତି, ସବୁ ପକେଟସ୍ଥ କରୁଛନ୍ତି। ଏଭଳି ସ୍ଥିତି ଗୋଟେ ସବୁବେଳେ ଆଲୋଚନା ହେଉଛି। ଏବଂ ଆଉ ଗୋଟିଏ କଥା ଆପଣମାନେ ଜାଣିଥିବେ ଯେ NREGS ଅଛି, ୟା ପାଇଁ ମାଟି ଖୋଳା ହେବ, ଗଡ଼ିଆ ଖୋଳା ହେବ, ବନ୍ଧ ହେବ। ତ ପଶ୍ଚିମ ଓଡ଼ିଶାରେ କହନ୍ତି ଆମେ କେଉଁ ପୋଖରୀ, ପଶ୍ଚିମ ବନ୍ଧ। ଏମିତି MP MLA ଅଛନ୍ତି, ନିଜ ଲେଡ଼ରୁ ପୋଖରୀ ଖୋଳିବା ପାଇଁ ପଇସା ଦେଉଛନ୍ତି ଏବଂ କାମ ନିଜ ପୁଅ କି ନିଜ ସମ୍ପର୍କୀୟ ଜରିଆରେ କରୁଛନ୍ତି। ଅର୍ଥ ହେଉଛି ସେଠୁ ମଧ୍ୟ ଲୁଟିବେ। ଏବେ ତ ବାହାରୁ ବାହାର ଯାହା ନେଉଛନ୍ତି, ଲେଡ୍ସରୁ ମଧ୍ୟ ଲୁଟିବା ପାଇଁ ଅଭିନବ କୌଶଳ ଏମାନେ ମଧ୍ୟ କରୁଛନ୍ତି। ଏଭଳିଆ ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ ପଶ୍ଚିମ ଓଡ଼ିଶାରୁ ଆସିଛି। ଅନ୍ୟମାନେ ବି କରୁଥିବେ, ଆମ ପାଖରେ ଯେଉଁଟା ଅଭିଯୋଗ ଆସିଛି ଆମେ ସେଇଟା କହୁଛୁ। ତ ଏଇ ଯେଉଁ ସ୍ଥିତି, ଏ ଖାଲି ପଇସା ପଇସା ହେଉଛନ୍ତି ଏ ନେତା ଏବଂ କାର୍ଯ୍ୟ ସରକାର କିମ୍ବା ଭାରତୀୟ ଜନତା ପାର୍ଟିର ଉଚ୍ଚସ୍ତରୀୟ ରାଜ୍ୟସ୍ତରୀୟ ନେତୃତ୍ୱ ଯେଉଁ ସଂଗଠନ କିମ୍ବା ୟାକୁ ବ୍ୟାପକ କରୁନାହାନ୍ତି, ସାଙ୍ଗଠନିକ କିଛି କାମ ନାହିଁ। ଏହି ସମୟରେ RSS, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆସି କହୁଛି ଆମେ ଏଟାକୁ ଓଡ଼ିଶାକୁ ଫୋକସ୍ କରିବେ। ତ ଓଡ଼ିଶା କ'ଣ ଫୋକସ୍ କରିବେ? ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କ'ଣ ସାରା ଓଡ଼ିଶାର ପ୍ରଦେଶରେ ଅଛି? ନିର୍ଦ୍ଦିଷ୍ଟ ଜାଗାରେ, ପଶ୍ଚିମ ଓଡ଼ିଶାରେ ବ୍ୟାପକ ଭାବରେ ଏଇଟା ଟ୍ରୁ, ଏବଂ ଅନୁଗୋଳ, ଢେଙ୍କାନାଳର ମଧ୍ୟ କିଛି ତାର ପ୍ରଭାବ, RSSର ପ୍ରଭାବ ଅନୁଭୂତି ହୁଏ, ଅନ୍ୟତ୍ର ନାହିଁ। RSSକୁ ବ୍ୟାପକ କରିବାକୁ ହେଲେ ଭାରତୀୟ ଜନତା ପାର୍ଟି ନେତୃତ୍ୱର ସହାୟତା ଆବଶ୍ୟକ ଅଛି। ଏ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ଇଏ ଗାଁକୁ ଯିବାକୁ ଆଉ ଭଲ ପାଉନାହାନ୍ତି। ଭୋଟରମାନଙ୍କ ପାଖକୁ, ଗ୍ରାମାଞ୍ଚଳ ନେତା ତାଙ୍କ ପାଖକୁ ଆସନ୍ତୁ, ଏଇଭଳିଆ ସ୍ଥିତିରେ ଏମାନେ ଅଛନ୍ତି। ୟାଙ୍କୁ ଆଉ ସମୟ ହେଉନି, ଭୁବନେଶ୍ୱରରେ ଗାଦି ମାଡ଼ିକି ବସୁଛନ୍ତି। ଇଭିନ୍ ଆମ ପାଖରେ ଏ ଅଭିଯୋଗ ମଧ୍ୟ ଅଛି, ଯଦି କେହି ଜଣେ ତାଙ୍କ ପ୍ରିୟ କୌଣସି MLA କୌଣସି ଦାୟିତ୍ୱରେ ଅଛନ୍ତି, ସରକାରୀ ଦାୟିତ୍ୱରେ ଅଛନ୍ତି, ମନ୍ତ୍ରୀ ହେଉ, ରାଷ୍ଟ୍ରମନ୍ତ୍ରୀ ହେଉ କିମ୍ବା ଯେଉଁ ସଚେତକ ହୁଅନ୍ତୁ କିମ୍ବା ଉପମୁଖ୍ୟ ସଚେତକ ହୁଅନ୍ତୁ, ତାଙ୍କୁ କର୍ମୀ ଯଦି କେବଳ ସିଧାସଳଖ ଫୋନ୍ଟେ ମାରିଦେଲା, ଏତେ ଏଗ୍ରେସିଭ୍ ହେଉଛନ୍ତି, ତୁମେ କେମିତି ସିଧା ଆମକୁ ମୋତେ ଫୋନ୍ କରିବାକୁ ସାହସ କଲ? ଏଇଭଳି ପ୍ରଶ୍ନ ମଧ୍ୟ ନେତାମାନେ କହିବା, ବିଜେପି ନେତାମାନେ କହିବା ଆରମ୍ଭ କଲେଣି। ତୁମେ କେମିତି ସିଧାସଳଖ ମୋତେ ଫୋନ୍ କରିବା ପାଇଁ ସାହସ କଲ? ତାମାନେ ସେ ତାଙ୍କ PA PSକୁ ଆଙ୍କୁ ଫୋନ୍ କରିକି ତା ନେତା ସାଙ୍ଗରେ କଥା ହେବ। କେଉଁ ସ୍ତରକୁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଯାଉଛନ୍ତି ବୁଝିଛନ୍ତି ତ? ସାଧାରଣ ଲୋକ ଗୋଟେ ଦେଖା କରିବାକୁ ହେଲେ ଅସମ୍ଭବ ହେଇଗଲାଣି ଏ ନେତାମାନଙ୍କ ପାଖକୁ ଯିବା। ଏଇ ଭାବମୂର୍ତ୍ତି ନେଇକରି, ଏ କାର୍ଯ୍ୟକର୍ତ୍ତାଙ୍କୁ ନେଇକି 2029 ନିର୍ବାଚନ ଲଢ଼ିବା ପାଇଁ ଯିବ ନା ସରପଞ୍ଚ ସମିତି ସଭ୍ୟ ଜିତିବେ ନା ଜିଲ୍ଲା ପରିଷଦ ଜିତିବ, କି ଏଇ ନେତାମାନେ ବି ହରାଇ ଦେବା ପାଇଁ ଚାହୁଁଛନ୍ତି? କାରଣ ନିଜର ଆଙ୍କର ଗୋଟେ ଧାରଣା ହେଇଯାଇଛି ନେତାମାନଙ୍କର, ଦୀର୍ଘ ଦିନ ଧରିକି ଏମାନେ ନିର୍ବାଚନ ଲଢ଼ିଛନ୍ତି, ହାରିଛନ୍ତି। ଇଏ ବିଜେପି MLA ମାନଙ୍କର, MP ମାନଙ୍କର ଗୋଟେ ଧାରଣା ହେଇଛି, ଯଦି ଏଠି ସରପଞ୍ଚ ସମିତି ସଭ୍ୟ ଜିତନ୍ତି କି ଜିଲ୍ଲା ପରିଷଦ ଜିତନ୍ତି, ତାହେଲେ ଆଗାମୀ 29 ନିର୍ବାଚନକୁ ନେଗେଟିଭ୍ ଭୋଟ ହେବ, ବିଜେପି MLA ହିସାବରେ ସେ ହାରିଯିବେ। ଏଭଳି ମଧ୍ୟ କେହି ବିଧାୟକ କହୁଥିବାର ଆମେ ଶୁଣିଛୁ। ତ ଏଇ ସ୍ଥିତିରେ RSS ଯେଉଁ ଆସିଛି ନିଜର ସଂଗଠନକୁ ଦୃଢ଼ କରିବା ପାଇଁ, ଏବଂ RSS ଦୃଢ଼ ହେଲେ ଭାରତୀୟ ଜନତା ପାର୍ଟି ଦୃଢ଼ ହେବ ଏଇଟା, ଏବଂ RSS ତାର ପ୍ରଭାବ ବିସ୍ତାର କରିବା ପାଇଁ ଆସିଛି। ଏବଂ କଣ୍ଟାବାଞ୍ଜିରେ ଆସନ୍ତାକାଲି ମୋହନ ଭାଗବତ ତାଙ୍କର ଯେଉଁ ମୁଖ୍ୟ ମଧ୍ୟ ଆସୁଛନ୍ତି, ଏହା ପାଇଁ ଦିଲ୍ଲୀରେ ଡେରା ପକାଇଥିବା ନେତାମାନେ ସବୁ ଆଜି ଫେରିବେ। ତ ଖାଲି ବୈଠକ ବୈଠକ ବୈଠକରେ କଲେ କ'ଣ ହେବ? କାର୍ଯ୍ୟକ୍ରମ କାହିଁ? ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ କାହିଁ? ସରକାରୀ ସ୍ତରରେ କାର୍ଯ୍ୟକ୍ରମ କାହିଁ? ନେତାମାନଙ୍କୁ ଥଇଥାନ ବ୍ୟବସ୍ଥା କାହିଁ? ପଞ୍ଚାୟତ ସ୍ତରରୁ ସହରାଞ୍ଚଳ ପର୍ଯ୍ୟନ୍ତ ଏବଂ ବିଧାୟକଠୁ ଆରମ୍ଭ କରିକି ସାଂସଦ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି, ଏ ସରକାର କ'ଣ କରୁଛନ୍ତି, ସରକାର କାହାକୁ। ଏ ତ ମନ୍ତ୍ରୀ କିଏ ହେବେ ଯାଉ, କିଏ ଫେସବୁକ୍କୁ ଦେଇ ପହଳ ପେଲେଣି, ନିଜର ସମର୍ଥକମାନଙ୍କୁ ମେଞ୍ଚେ ଧରି ଆଣୁଛନ୍ତି, କହିଦେଉଛନ୍ତି ଯେ ଆମର ଅମୁକ ନେତା ଲୋକପ୍ରିୟ, ଏଥର ଜିତିଲେଣି, ଇଏ କଲେଣି, କିଏ ଯୁବ ନେତା, ଯୁବ ଫିଗର, ଇଏ ସଚୋଟ, ଆଙ୍କୁ ମନ୍ତ୍ରୀ କର। ଏ ଯେଉଁ ବାର୍ତ୍ତା ଯାଉଛି ସୋସିଆଲ ମିଡ଼ିଆରେ, ଏଇଟା ମଧ୍ୟ ବହୁତ ମଜା ହେଉଛି। ଗୋଟେ ଗୋଟେ ଜିଲ୍ଲାରେ 5-6 ବିଧାୟକ ତାଙ୍କର ସମର୍ଥକମାନଙ୍କୁ ଧରିକି ଡିମାଣ୍ଡ କରୁଛନ୍ତି, ଆମ ନେତାକୁ ମନ୍ତ୍ରୀ ଦିଆଯାଉ। ଆକ୍ଚୁଆଲି ବହୁତ ରୋଚକ ମୋଡ଼ରେ ଏବେ ଭାରତୀୟ ଜନତା ପାର୍ଟିର ଭାଗ୍ୟ ଅଛି। ସମୟ କହିବ କ'ଣ ହେବ। ନମସ୍କାର।